ଗରିବ ଟିକେଟ ଦେବା ଦରକାର। ଓ ଲକ୍ଷ୍ୟ ହଉଛି 4 ଜଣ ଲୋକରେ କ୍ୟାମ୍ପେନିଂ କରିବା ଲୋକ, ସେ ଆଜି ଟିକେଟ ପାଉଛି। ଆମେ ଲକ୍ଷ ଲୋକ ଅଛୁ, ଟିକେଟ ପାଉନୁ। ଆମକୁ ଏଠି କଷ୍ଟ ଲାଗୁଛି। ଲୋକ କହୁଛନ୍ତି ଟିକେଟ ଆଣ, ଜିତିକି ପଳା ଆସନା ଘରକୁ। ସେ ଟିକେଟ ପାଇବନି, ସେ ଟିକେଟ ପାଇବାର ଯୋଗ୍ୟ ନୁହେଁ। 4ଟା ଲୋକରେ କ୍ୟାମ୍ପେନିଂ ନିଜେ ଯାଇ କରୁଛନ୍ତି। ଆମେ ସାର୍, ଆମେ ଆମର ହଜାର ହଜାର ଲୋକ କ୍ୟାମ୍ପେନିଂ କରୁଛନ୍ତି, ଆମକୁ ଟିକେଟ ଦେବେ? ଆମର ଦାବି ଏକା ଏକା ଲଢ଼ିମୁ। ଲିକୁ ସାହୁ, ହିମାଂଶୁ ସାହୁରେ ଏକା ଲଢ଼ିମୁ।
ଆକ୍ଚୁଆଲି ହିମାଂଶୁ ଭାଇଙ୍କର କ'ଣ ପାଇଁ ଟିକେଟ୍ କଟିଛି, ତା ପାଇଁ ଆମେ ଜାଣିବାକୁ ଆସୁଛୁ। ଆମେ ନ ରହିଲା ପର୍ଯ୍ୟନ୍ତ ଏଠି ଅନଶନ କରିବୁ, ଟିକେଟ୍ ନେଇକି ଯିବୁ। କାହିଁକିନା ଧର୍ମଶାଳାରେ ଯେଉଁ ଆଗ ବିଗତ ଦିନରେ ବିଜେପି ବିକ୍ରି ହେଉଥିଲା, ଆଜି ବି ସେଇ ଘଟଣା ଘଟିଛି। ଯଦି ହିମାଂଶୁ ଭାଇକି ଯଦି ନେତୃତ୍ୱରେ ଯଦି ଟିକେଟ୍ ନ ଦିଆ ହୁଏ, ତାହେଲେ ଏହି ଅନଶନ ଜାରି ରହିବ, ଆଗକୁ ଆହୁରି ବଡ଼ ଲାଗି ରହିବ।
ଅଢ଼େଇ ମାସ ଭିତରେ ଧର୍ମଶାଳାରେ ହିମାଂଶୁ ଶେଖର ସାହୁଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ ସଂଗଠନକୁ ମଜବୁତ କରାଯାଇଥିଲା, ସାରା ଓଡ଼ିଶାରେ ଏକ ଚର୍ଚ୍ଚିତ ଚେହେରା ହେଇକରି ଉଭା ହେଇଥିଲେ ହିମାଂଶୁ ଶେଖର ସାହୁ। ଆଜି ଯାଜପୁର ଜିଲ୍ଲା ନୁହଁ, ସାରା ଓଡ଼ିଶା ଦେଖିଥିଲା। ଯେଉଁଦିନ ମିଶ୍ରଣ ପର୍ବ ହେଇଥିଲା, ଚଣ୍ଡିଖୋଲରେ ଏକ ଶୋଭାଯାତ୍ରା ରାଲି ହେଇଥିଲା। ସେ ରାଲିରେ ପ୍ରାୟ 25,000ରୁ ଉର୍ଦ୍ଧ୍ୱ ବାଇକ୍ ରାଲିରେ ତାକୁ ନିଆଯାଇଥିଲା। ଆଜି କ'ଣ ପାଇଁ ଯାହା ଯେଉଁ ଲୋକ ପାଖରେ, ଯେଉଁ ନେତ୍ରୀ ପାଖରେ 8 ଜଣ ଲୋକ ନାହାନ୍ତି, ତାକୁ ଟିକେଟ ଦିଆହେଇଗଲା? ହିମାଂଶୁ ଶେଖର ସାହୁ ଯିଏକି ମାଟିର ଲଢୁଆ ପୁଅ, ଯିଏ ମାଟିରେ ଲଢିଥିଲା।
ପଇ ମ୍ୟାଡାମଙ୍କର ସଂଗଠନ ନାହିଁ, କିଛି ନାହିଁ, ତାଙ୍କୁ ଟିକେଟ ଦିଆଯାଉଛି। ଏଠି କଣ ରାଜନୀତି ଚାଲିଛି? ଭାଇ ଭଉଣୀ ରାଜନୀତି ଚଳିବ ନାହିଁ। ପଇ ସେକେଣ୍ଡ ବିଜେଡିର ଦଳ କହିଲେ ଅତ୍ୟୁକ୍ତି ହବ ନାହିଁ।
କଣ ପାଇଁ ତାକୁ ଟିକେଟ ଦେଲେ? ଲିକୁ ଭାଇ ପାଇବାର ହକଦାର ଟିକେଟ। ଲିକୁ ଭାଇ ବିନା ଆଉ କେହି ପାଇବାର ହକଦାର ନାହିଁ। ଯଦି ତମେ ଆଜି ଆଉ ତମେ ତମ ସ୍ତ୍ରୀ କି ତମ ପାଖରେ ରଖିପାଇଲ, ତମେ ଟିକେଟ ଦେଇପାଇଲ, କାହିଁକି ତମେ ପୋଇ ପାଖରେ ରହିକି ଟିକେଟ ଦେଲ? ଏତେ ପୋଇ ତମକୁ ଇଏ କଲା। ଯଦି ଲିକୁ ଭାଇ ଟିକେଟ ନ ପାଇବେ, ଆଜି ଆମେ ନାରୀ ମାନେ ହିଁ ଏଠି ସୁଇସାଇଡ କରିବୁ। ଆମେ ଏଠୁ ଯାଇପାରିବୁନୁ, ଗୋଟେ ମିନିଟ ବି ହଲିବୁନୁ। କିନ୍ତୁ ଲିକୁ ଭାଇ ଟିକେଟ ପାଇବା ଦରକାର, ପାଇବାକୁ ଯୋଗ୍ୟ। ଧର୍ମଶାଳାରେ ଯଦି ବାଘ ଲଢିବ, ତାହେଲେ ବାଘ ନିହାତି ଲଢିବା ଯୋଗ୍ୟ। ଛେଳି ଲଢିବା ଆବଶ୍ୟକ ନାହିଁ। ଯଦି ଛେଳି ଲଢିବ ଧର୍ମଶାଳାରେ, ତାହେଲେ ଏଇଟା ଅନ୍ୟାୟ ହେବ। ଏଇଟା ଆକ୍ଚୁଆଲି କହିବାକୁ ଗଲେ ଏଇଟା ବହୁତ ଅବହେଳା ହଉଛି। ଏଇଟା କେବଳ ପଲିଟିକାଲ ମତଲବ, ମାନେ ପଇସାର ଖେଳ। ଏତିକି ଅନୁରୋଧ ଆମେ କରୁଛୁ, ଲିକୁ ଭାଇକି ନିହାତି ଟିକେଟ ଦିଅନ୍ତୁ।
ରାଜନୀତିରେ ଶୃଙ୍ଖଳା ଜରୁରୀ। ଯଦି ଆପଣ ଡିସିପ୍ଲିନ ଭିତରେ ନ ରହିବେ, ଆପଣଙ୍କ ଦଳକୁ ଯଦି ଆପଣ ଡିସିପ୍ଲିନ ଭିତରେ ନ ରଖିବେ, ତାହେଲେ ଦଳର କଥା ବାହାରେ ପ୍ରକଟ ହେବ ଏବଂ ଦଳର ଯେଉଁ ଇମେଜ ଅଛି, ଦଳର ଯେଉଁ ଚେହେରା ଅଛି, ଭାବମୂର୍ତ୍ତି ଅଛି, ତାହା ବାହାରେ ଖରାପ ହେବ। ଆଜି ଦେଶବନ୍ଧୁ, ଯେତେବେଳେ ସାଧାରଣ ନିର୍ବାଚନକୁ ତିନିଟି ପ୍ରମୁଖ ରାଜନୈତିକ ଦଳ ଫେସ୍ କରିବା ପାଇଁ ଯାଉଛନ୍ତି, ଠିକ୍ ସେତିକି ବେଳେ 10,000ରୁ ଅଧିକ ପ୍ରାର୍ଥୀ ଆଶାୟୀମାନେ ବିଜୁ ଜନତା ଦଳରେ ଆବେଦନ ପକାଇଥିଲେ। 3000ରୁ ଅଧିକ ଆଶାୟୀ କଂଗ୍ରେସ ପାର୍ଟିରେ ଥିଲେ ଏବଂ ଭାରତୀୟ ଜନତା ପାର୍ଟିରେ କୁହାଯାଉଛି 5ରୁ 6 ହଜାର ଆଶାୟୀ ଟିକେଟ ପାଇବା ଆଶାରେ ଥିଲେ। ଆଜି ଯେତେବେଳେ ଦେଶବନ୍ଧୁ 49ଟି କଂଗ୍ରେସର ବିଧାନସଭା ଆସନକୁ ନେଇକି ପ୍ରାର୍ଥୀପତ୍ର ଘୋଷଣା ହେଇଛି ଏବଂ ଭାରତୀୟ ଜନତା ପାର୍ଟି ଆଜି ପ୍ରଥମ ପର୍ଯ୍ୟାୟରେ 112ଟି ବିଧାନସଭା ଆସନକୁ ନେଇକି ପ୍ରାର୍ଥୀ ଘୋଷଣା କରିଛି। ଏହା ପରେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ଯେଉଁ ବିଶୃଙ୍ଖଳା ଦେଖିବାକୁ ମିଳିଛି, ଢେଙ୍କାନାଳରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କୁଆଡ଼େ ବିରୋଧ କରୁଛନ୍ତି, ଗଣ୍ଡଗୋଳ ହେଇଛି। ଅନ୍ୟପଟେ ଆଜି ପାର୍ଟି କାର୍ଯ୍ୟାଳୟରେ ଯେଉଁଭଳି ଭାବେ କର୍ମୀମାନେ ତାଙ୍କ ନେତାଙ୍କ ପାଇଁ ପାର୍ଟି କାର୍ଯ୍ୟାଳୟ ଭିତରେ ଗଣ୍ଡଗୋଳ କରିଛନ୍ତି, ଏହା ଦର୍ଶକ ବନ୍ଧୁ ବାର୍ତ୍ତା ଯାଉଛି ଯେ ଭାରତୀୟ ଜନତା ପାର୍ଟି ଏକ ଶୃଙ୍ଖଳିତ ରାଜନୈତିକ ଦଳ ନୁହେଁ। କିନ୍ତୁ 2 ଦିନ ହେଲା ଲଗାତାର ଭାବେ ଚର୍ଚ୍ଚା ହେଉଛି ଦର୍ଶକ ବନ୍ଧୁ, ଅନେକ ବିଜୁ ଜନତା ଦଳ ନେତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିକୁ ଚାଲି ଯାଇଛନ୍ତି। କିନ୍ତୁ ଆପଣ ଜଣେ ନେତା କୁହନ୍ତୁ ଯିଏ ପାର୍ଟି କାର୍ଯ୍ୟାଳୟରେ, ନବୀନ ନିବାସରେ ବିଶୃଙ୍ଖଳିତ ଆଚରଣରେ ଆପଣ ଦେଖିଛନ୍ତି। ଇଏ ହେଉଛି ଦର୍ଶକ ବନ୍ଧୁ ନବୀନ ପଟ୍ଟନାୟକଙ୍କ ବିଜୁ ଜନତା ଦଳ। ଯଦି ଆପଣଙ୍କୁ ପାର୍ଟି ଛାଡ଼ିବାର ଅଛି, ଦଳ ଭିତରେ ରହିବାର ନାହିଁ, ତାହେଲେ ବାହାର ରାସ୍ତା ଆପଣ ଦେଖିପାରନ୍ତି।
କିନ୍ତୁ ଦଳ ଭିତରେ ରହିକି ପାର୍ଟି କାର୍ଯ୍ୟାଳୟ ଭିତରେ, ନବୀନ ନିବାସରେ ଆପଣଙ୍କୁ ଗଣ୍ଡଗୋଳ କରିବାର ସେ ସୁଯୋଗ ନବୀନ ବାବୁ ଦେବେ ନାହିଁ। ଅନ୍ୟପଟେ ଦର୍ଶକ ବନ୍ଧୁ, ଯେଉଁଭଳି ଭାବେ ବର୍ତ୍ତମାନ ବିଜୁ ଜନତା ଦଳର 72 ଜଣ ବିଧାନସଭା ପ୍ରାର୍ଥୀଙ୍କ ତାଲିକା ଘୋଷଣା ପରେ, 15ଟି ଲୋକସଭା ତାଲିକା ଘୋଷଣା ପରେ, ଆହୁରି ଯେଉଁ ଅନେକ ପ୍ରାର୍ଥୀମାନେ ଏବେ ବି ଶଙ୍କା ଆଶଙ୍କା ଭିତରେ ଅଛନ୍ତି, ତାଙ୍କର ଭବିଷ୍ୟତ କ'ଣ ହେବ, ତାଙ୍କୁ ଟିକେଟ ମିଳିବ ନା ନାହିଁ, କାହାକୁ ଟିକେଟ ମିଳିବ, ଏହାର ଖୁବ୍ ଶୀଘ୍ର ଦର୍ଶକ ବନ୍ଧୁ ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବ। କିନ୍ତୁ ବିଜୁ ଜନତା ଦଳ ଏଭଳି ପ୍ରାର୍ଥୀମାନଙ୍କୁ ଚୟନ କରୁଛି ଯେଉଁମାନେ ତାଙ୍କ ମଇଦାନରେ ଜିତିବାର ପସିବିଲିଟି ଅଧିକ ଥିବ। ନବୀନ ପଟ୍ଟନାୟକଙ୍କ ବ୍ରାଣ୍ଡ, ବିଜୁ ଜନତା ଦଳର ବ୍ରାଣ୍ଡ ପରେ ପ୍ରାର୍ଥୀଙ୍କର ବ୍ରାଣ୍ଡ ବି ମଧ୍ୟ ଜରୁରୀ।
ନିହାତି।
ଯେଉଁଥିପାଇଁ ନବୀନ ବାବୁ ଏବେ ଏବେ କଂଗ୍ରେସରୁ ଅନେକ ନେତାଙ୍କୁ ନିଜ ଦଳ ଭିତରେ ସାମିଲ କରିଛନ୍ତି। ଯେମିତି ଜଗତସିଂହପୁରର ଚିରଞ୍ଜୀବ ବିଶ୍ୱାଳଙ୍କୁ ସାମିଲ କରାଯାଇଛି, ପୁଣି କେନ୍ଦ୍ରାପଡ଼ାର ଗଣେଶ୍ୱର ବେହେରା ଖୁବ୍ ଶୀଘ୍ର ସାମିଲ ହେବେ। ଆହୁରି ଅନେକ ନେତା କଂଗ୍ରେସ ଛାଡ଼ିକି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ପ୍ରାୟତଃ ସେମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ବିଜୁ ଜନତା ଦଳ ଦଳ ଭିତରକୁ ନେଇଛି। ନିଶ୍ଚିତ ଭାବେ ଟିକେଟ ଦେବାର ସମ୍ଭାବନା ମଧ୍ୟ ଅଛି। କିନ୍ତୁ ତାଙ୍କୁ ଟିକେଟ ଦେବା ପରେ ଯେଉଁମାନେ ଆଶାୟୀ ଥିଲେ, ଯଦି ସେମାନେ ବଳି ପଡ଼ିଯାଆନ୍ତି, ତାଙ୍କୁ କୋଭଳି ଭାବେ ସନ୍ତୁଷ୍ଟ କରାଯିବ, ସେ ଫର୍ମୁଲା ମଧ୍ୟ ବିଜୁ ଜନତା ଦଳ ଆପଣେଇଛି, ଯେଉଁ କଥା ଭାରତୀୟ ଜନତା ପାର୍ଟିରେ ନାହିଁ। ଯେଉଁ ବ୍ୟକ୍ତି ବିଶେଷ ଅର୍ଥାତ୍ ଯେଉଁ ଆଶାୟୀ ପ୍ରାର୍ଥୀଟି କଟି ଯାଉଛନ୍ତି ଏଥର, ତାଙ୍କୁ କେମିତି ବୁଝାଯାଇପାରିବ, ତାଙ୍କ ସହିତ କେମିତି ୱାନ୍ ଟୁ ୱାନ୍ ଆଲୋଚନା କରାଯାଇପାରିବ, ତାଙ୍କୁ କେଉଁ ପ୍ରତିଶ୍ରୁତି ଦିଆଯାଇପାରିବ, ସେ ବାବଦରେ ଭାରତୀୟ ଜନତା ପାର୍ଟିର କୌଣସି ନେତା ଆଲୋଚନା, ପର୍ଯ୍ୟାଲୋଚନା, ବିଚାର ବିମର୍ଶ କରୁନାହାନ୍ତି, ଯେଉଁଥିପାଇଁ ଦଳ ଭିତରେ ଅସନ୍ତୋଷ ଏବଂ ବିଶୃଙ୍ଖଳା ଦେଖିବାକୁ ମିଳୁଛି। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ନାରା ହେଉଛି, ସଂଖ୍ୟା ହେଉଛି 125 ପାର। ଭାରତୀୟ ଜନତା ପାର୍ଟି କହୁଛି ଆମେ 80 ପାର, କଂଗ୍ରେସ ମଧ୍ୟ କହୁଛି ଆମେ 90 ପାର, 9ରୁ 90। ଏ ନାରାରେ ଦର୍ଶକ ବନ୍ଧୁ ରାଜନୀତି ହୁଏ ନାହିଁ। ଯେପର୍ଯ୍ୟନ୍ତ ଆପଣ ପ୍ରାର୍ଥୀଙ୍କୁ ଚୟନ କରିବା ଏବଂ ରାଜନୀତିରେ ଏକ ନୂଆ ଗଣିତ ସୃଷ୍ଟି ନ କରିଛନ୍ତି, ହିସାବରେ ଆପଣ ଚାଲି ନାହାନ୍ତି, ତାହେଲେ ଆପଣ ନିର୍ବାଚନରେ ସଫଳତା ପାଇବା କଷ୍ଟକର ହେଇଯିବ। ଆମେ ଦେଖୁଥିଲୁ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର 112ଟି ଲୋକସଭା ଆସନ ଘୋଷଣା, ଏଇ ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା ପରେ ଯେଉଁ ଉତ୍ସାହ ନେତାଙ୍କ ଭିତରେ ଦେଖିବା କଥା, ସେ ଉତ୍ସାହ ଦେଖିବାକୁ ମିଳୁନାହିଁ। ଏଇଥିପାଇଁ ଦର୍ଶକ ବନ୍ଧୁ ଯେ ଭାରତୀୟ ଜନତା ପାର୍ଟି ଦୀର୍ଘ 5 ବର୍ଷ ଭିତରେ ଯେଉଁ ସ୍ପିରିଟରେ ଲୋକଙ୍କ ପାଖରେ ପହଞ୍ଚିବା କଥା, କାମ କରିବା କଥା, ସେ ସ୍ପିରିଟରେ ଲୋକଙ୍କ ପାଇଁ କାମ କରିପାରି ନାହିଁ। ସମସ୍ତଙ୍କ ନଜର, ଯେହେତୁ ଭାରତୀୟ ଜନତା ପାର୍ଟି ଏକ ବଡ଼ ବୃହତ ରାଜନୀତିକ ଜାତୀୟ ଦଳ, ଏଥର ନିର୍ବାଚନରେ ବ୍ୟାପକ ପରିମାଣର ଟଙ୍କା ଖର୍ଚ୍ଚ କରିବ, ଯାହା ଉପରେ ସମସ୍ତଙ୍କ ନଜର ଅଛି। କିନ୍ତୁ ନିର୍ବାଚନ କେମିତି ଲଢ଼ିବେ, ନିର୍ବାଚନରେ କେମିତି ବିଜୟ ହାସଲ କରିବେ, ତାହା ଉପରେ କାହାର ନଜର ନାହିଁ। ସୁଧାଂଶୁ।